ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଏଇଟା ଆଖନି ମୁଇଁ ଆମର୍ ଉପରେ ଠିଆ ହେଇଛେ ଆଉ ଦିଶୁଛି ଆମର୍ ବେର୍ ଦେଖୁନ୍। ଆଉ ଏଇଟା କାକା ଘର, ତାକର ଉପର ବାଟୁ ଆମର୍ ଉପରକେ ବାଟ ଅଛେ। ତ ଚାଲୁନ୍ ଫିର୍ ଦେଖମା ଆଗକେ ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
ଆଉ ଏଇଟା ଦିଶୁଥିବା ଦେଖୁନ୍, ଗଛ ନୁ କେନ୍ତା ଚଢ଼େଇ ମାନେ ଅଛନ୍। ଆଉ ଏଇ ଚଢ଼େଇ ମାନେ କିନି ଅକ୍ଷି ତୃତୀୟା ହେଲେ କି ମାନେ ତାର ଆଘଲିର୍ ଦିନୁ ପଲେଇ ଆସନ୍। ଆଉ ଇନୁ ଆମର୍ ଗାଁ ନୁ ରହେସନ୍ ଇ ଚଢ଼େଇ ମାନେ। ବହୁତ ଦୁରିଆନୁ କେନୁ ଆଏସନ୍ କିଆନି, ଚିଲିକା କି ନୁ ଆଏସନ୍ ବାଗିର୍ ଲାଗୁଛେ। କେତେ ସୁନ୍ଦର ଦିଶୁଛନ୍ ଚଢ଼େଇ ମାନେ। ଆଉ ଏଇଟା ଆମର୍ ଉପରୁ ଏଇଟା ଠିଆ ହେଇକରି ଟିକେ ଆମର୍ ଗାଁର ଏଇଟା ସୁଟିଂ କରିଛେ। ଆଉ ହେଟା କିନି ଆମର୍ ଗାଁର ମଣ୍ଡଳୀ ଦିଶୁଛେ, ଧ୍ୱଜା। ଆଉ ଯେନ୍ ଖରା କରୁଛି ଯେ ଗଲାନ, ତ ଏନ୍ତା ବହୁତ୍ ଗଛ୍ ଖୁଟ୍ ଅଛି। ଗଛ୍ ଖୁଟ୍ ଥିଲେ ହେଲେ କାଁ କରବ, ପବନ ଧୁକା ହେଲେ ତ ଭଲ୍ ଲାଗ୍ବା। ଆଉ କେନ୍ତା ସୁନ୍ଦର ଦିଶୁଛି ଆମର୍ ଗାଁର ଦୃଶ୍ୟ ଦେଖୁନ୍। ସବୁଆଡ଼େ ଗଛ୍ ମାନେ ଅଛି। ଆଉ ଏଇଟା ଛୁଆମାନେ ଖେଲୁଛନ୍। ଆଉ ସିଆଡ଼େ ଗୋଟେ ଛୁଆଟେ ଏଇଟା ଧୁକୁନାଥି ଧୁକି ହଉଛେ। ଆଉ ଉପର ମାନଙ୍କୁ କାମ ମାନେ ବି କରୁଛନ୍ ଏଇଟା। ତ ଆଜିର ଛୋଟିଆ ଭିଡ଼ିଓଟେ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟେ କରିନଉନ୍ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଟେ ବି କରିବେ। କେତେ ସୁନ୍ଦର ଦିଶୁଛେ, ମେଘ ପୁରା ଲାଲ ଦିଶୁଛେ ଆଉ ଚଢ଼େଇ ମାନେ ବି ଉଡୁଛନ୍ ଏଇଟା। ଆଉ ଏଇ ଚଢ଼େଇ ମାନେ କିନି ଅକ୍ଷି ତୃତୀୟା କେ ଆଏସନ୍, ପୁରା ଆଘଲିର୍ ଦିନୁ ପଲେଇ ଆଏସନ୍। ଆଉ ସବୁ ଉପର ମାନଙ୍କୁ ଏଇଟା କାମ ମାନେ କରୁଛନ୍। ଖରାର୍ ଲାଗି ସକାଳ ବେଲି ବେଶୀ ଟାଇମ୍ କାମ ନାଇଁ କରନ୍। ତ ଏଇଟା ବେଲ୍ ବୁଡ଼ିଆର୍ ସିନେ, ତ ବେଲ୍ ବୁଡ଼ି ଆସୁଥିଲା ନ ଏଇଟା। ତ ଏଇଟା କାମ ବି କରୁଛନ୍, ଘର୍ ମାନେ ତିଆର୍ କରୁଛନ୍ ଏଇଟା। ତ ଖରା ଲାଗି କାଣା କାମ କରିପାରବେ, ହେଥିର୍ଲାଗି ବେଲ୍ ବେଲି ବନେ ବେଲ୍ ଲେଖା କାମ କରସନ୍। ଆଉ ଏଇଟା ସୂର୍ଯ୍ୟ ଅସ୍ତ ହଉଥିଲେ ନା ହେତ୍କି ବେଲର୍ ଏଇଟା ଭିଡ଼ିଓ। କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, ସୂର୍ଯ୍ୟ ଅସ୍ତ ହଉଛନ୍ ଯେ କେତେ ବଢ଼ିଆ ଦିଶୁଛେ, ପୁରା ଲାଲ ହେଇକରି। ତ ଉପରକେ ଗଲି, ହେଟା କାକା ଘରର୍ ଉପର ଆଡ଼ୁ ଚଢ଼ି ହେସି, ଆମର୍ ଉପରକେ ତ ବାଟ ନାଇନ। ତ ତାକର୍ ଉପର ଆଉ ଆମର୍ ଉପର ଲାଗିଛେ। ତ ଏଟା ଭିଡ଼ିଓଟେ ବନାଲି। କେତେ ବଢ଼ିଆ ଦିଶୁଛେ ଏଇଟା, ସୂର୍ଯ୍ୟ ପୁରା ଅସ୍ତ ହଉଥିଲା ସମିଆର ଭିଡ଼ିଓ ଏଇଟା। କେତେ ସୁନ୍ଦର ଦିଶୁଛେ ସିନ୍ ଟା।
ଆଉ ଏଇଟା କିନି କାକା ଘରର୍ ଉପରେ ଏଇଟା କାମ କରଛନ୍, କାକା ଏଇଟା ବତଉଛନ୍ ତାକର୍ ଉପରେ। ଆଉ ତାକର୍ ଉପର ବାଟୁ ଆମର୍ ଉପରକେ ଚଢ଼ି ହେସି।
ଆଉ ତାକର୍ ବେର୍ ନୁ କିନି ମଟର୍ କୁଡ଼େଇଛନ୍ ବୋଲେ ତାକର୍ ବେର୍ ନୁ ପୁରା ଏଇଟା ପାଇପ୍ ଫିଟିଂ କରିଛନ୍, ତ ଉପରକେ ପୁରା ଆସୁଛେ ଡାଇରେକ୍ଟ ପାଏନ୍। ଆଉ ସୁବିଧା, ଆଉ ହେତ୍କି ଉପରକେ ଚଢ଼ି ହେବାକେ ପାଏନ୍, ତ ପାଇପ୍ ଲଗେଇନେଲେ ପାଏନ୍ ଆସୁଛେ ଏଇଟା। ଆଉ ଏଇଟା ଆମର୍ ଉପରେ ଏଇଟା ସିମେଣ୍ଟ ସାନିଛନ୍ ଆଉ ପୁରା ଗୁଟେ ଉପର ହେଇଯାଇଛେ, ଲାଗିଛେ, ଆମକୁ ବି ସୁବିଧା ହେଇଗଲା। ଆଉ ଆଜକିନି ବାଦଲଟା ପୁରା ଲାଲ ଦିଶୁଥିଲା ଆଉ କେତେ ସୁନ୍ଦର ଦିଶୁଛି ଦେଖ ସିନ୍ ଟା। ଆଉ ସବୁଆଡ଼େ ଗଛ କୁଟ ମାନେ ଅଛି, ତ ବହୁତ ବଢ଼ିଆ ଦିଶୁଛି। ଆଉ ଏଇ ଚଢ଼େଇ ମାନେ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛନ୍, ବସିଛନ୍ ଆଉ କୁଟି କାଟି ସବୁ ନେସନ୍ ଆଉ ଘର ବନାସନ୍ ତାପନେ। ଆଉ ତାର୍ ପରେ କିନି ମଗଶିର୍ ମାସେ ଫିର୍ ଯେନ୍ ଜାଗାନୁ ଆସିଥିସନ୍ ହେନ୍କେ ଫିର୍ ପଲାସନ୍। ଆଉ ଆମର୍ ଗାଁକେ ହିଁ ଆଏସନ୍ ଚଢ଼େଇ ମାନେ।
ଆଉ ଏଇଟା କିନି ମୁଇଁ ସେ ଲିଆ ସାବୁଦାନା ଦେଇକରି ବରି ବନେଇଥିଲି। ଆଉ ଏଇଟା ଚାଉଲ ବରିକେ ଇହାଦେ ଛାନମି। ଆଉ ଏଇଟା ତେଲ ବସେଇଛେଁ। ଆଉ ଯେନ୍ ଗହଦୁଛେ ଯେନେ କହନ, ଖରା କରୁଛେ, ତ ଆମେ ପଖାଲ ଖାଏସୁଁ। ପଖାଲ ରଖିଥିସୁଁ, ଆମେ ରାତି ପଖାଲ ଖାଏସୁଁ। ଆଉ ଆମେ କିନି ପଖାଲ ଖାଏସୁଁ ନ ଖରା ମାସେ। ଆଉ ଯେନ୍ ଗରମ ଲାଗୁଛେ ଯେ କାଣା ତତଲା ଭାତ ଖାଏବ? ପଖାଲ ତିନ୍ତା ବରି ଭଲ୍ ଲାଗ୍ସି। ଆଉ ଆଲୁ ଭାଜିମି। ଆଉ ଏଇଟା ସେ ସାବୁଦାନା ଲିଆ ବରି ବଢ଼ିଆ ହେଇଛେ। ଆଉ ଏଇଟା ଚାଉଲ ବରିଆ, ଏଟାକେ ଛାନି ନେଇଛେ। ଆଉ ଇହାଦେ କିନି ଏଇଟା ତେଲ୍ ବସେଇଛେଁ କଢ଼େଇଥି, ଏଟା ସୁରଷୋ ଦୁଇଟା ଦେଇନେଲି। ଆଉ ଆଲୁ ଭଜାଥି ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି। ଗୁଟେ ସାଇଡ଼୍ ଅଣ୍ଡା ସିଝୁଛେ ଏଇଟା। ଆଉ ଏଇଟା ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇନେଲେ ଆଲୁ ଭଜା ଘାଏକେ ହେଇଯାଏସି ନ, 5 ମିନିଟ୍ ଲାଗ୍ସି। ଆଉ ଆମର୍ ଦୁହି ଛୁଆକର୍ ପ୍ରିୟ ଏ ଆଲୁ ଭଜାଟା। ଆଉ ପଖାଲ୍ ଥି କିନି ଏନ୍ତା ଭଜା ହିଁ ଭଲ୍ ଲାଗ୍ସି, ଆଉ ବାକି ତରକାରୀ ତ ଭଲ୍ ନାଇଁ ଲାଗେ। ତ ଅଣ୍ଡା ହେଟା ସିଝେଇଛେଁ ଗୁଟେ ଆଡ଼େ, ଗୁଟେ ଆଡ଼େ ଆଲୁ ଭଜାଟା ବସେଇଛେଁ ମୁଇଁ। ଘାଏକେ ହେଇଯାଏସି ଆଲୁ ଭଜାଟା, ଆଉ ସହଜ ବି ଆଲୁ ଭଜା। ଆଉ ଏଇଟା ଅଣ୍ଡାକେ ବି ସିଝିଲାନ, ଉଚଲେ ଉଚଲା କରି ଏଇଟା କଢ଼େଇଥି ଭାଜି ନଉଛେଁ। ଆଉ ଏଟାକେ ବି ନୁନ୍ ମିର୍ଚା ଦେଇକରି ଖାଏମୁ ଏଇଟା, ମୁଇଁ ଆଉ କ୍ରିଷ୍ଣା। ଆଉ ବାବୁ ତ ନାଇଁ ଖାଏ। ଆଉ ବାବୁର୍ ଲାଗି ତ ବରି ଭାଜିଛେଁ। ଅଣ୍ଡା ଭଜା ବି ଏଇଟା ହେଇଗଲାନ ରେଡ଼ି। ଇହାଦେ ଏଇଟା ଆମର୍ ବାବୁ ଖାଇ ବସଲାନ।
ସ୍କୁଲ ଛୁଆମାନେ ବେଶୀ ପଇସା ଦେବେ, ପଇସା ମିଲବାନ।
ଭଲ୍ ଲାଗୁଛେ ବାବୁ ପଖାଲ?
ସେ
କି ଆନନ୍ଦ!
ଡ୍ରେସ୍ ନି ଦଉଥିଲା ଆଜ୍ଞା ତମକୁ? ସେ ଡ୍ରେସ୍ ଦଉଥିଲେ ଯେ।
ହଁ ବା, ଆଗକେ କହ, ଆଗକେ ଆଗକେ କହ।
ଆଉ ଇଆଡ଼େ ଖାଉଛି ଆମର କ୍ରିଷ୍ଣା ଅଣ୍ଡା ଆଉ ଲେତି।